ବାଲୁଗାଁ ରେଳଷ୍ଟେସନ ଠାରେ ବଗିଠାରୁ ଅଲଗା ହେଲା ବିଶାଖା ଏକ୍ସପ୍ରେସର ଇଞ୍ଜିନ। ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକଙ୍କ ଲାଗି ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଗୁରମିତ ରାମରହିମଙ୍କ ସହଯୋଗୀ ହନିପ୍ରୀତଙ୍କ ଉପରୁ ହଟିଲା ଦେଶଦ୍ରୋହ ଅଭିଯୋଗ। ଯାଜପୁର ପାଣିକୋଇଲି ଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ସ୍କୁଟିକୁ ଧକ୍କା ଦେଲା ଟ୍ରକ, ଜଣେ ମୃତ ଓ ଜଣେ ଗୁରୁତର। ଶାହରୁଖଙ୍କୁ ଜନ୍ମଦିନ ଶୁଭେଚ୍ଛା ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହକି ଫିବର, ଆଜି ଭାରତ ମହିଳା ଓ ଋଷିଆ ମହିଳା ଟିମ୍ ହେବେ ମୁହାଁମୁହିଁ।